ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଗଣ୍ଡରପୁରରେ, ଯୋଉଠିକି ଆଜି ତାଙ୍କର ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆୟୋଜନ କରାଯାଇଥିବା। ଆଜି ତାର ଇନାଗୁରେସନ୍ ଥିଲା। ବିଭିନ୍ନ ବ୍ୟକ୍ତିମାନେ ଆସିକି ୟାକୁ ଉଦ୍ଘାଟନ କରିଥିଲେ, ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଆପଣ ଜାଣିଥିବେ। ବହୁତ ସୁନ୍ଦର ଭାବରେ ଏଇ ଆୟୋଜନ ହେଇଛି। ଆଜିଠୁ 8-9 ଦିନ ଧରି ଚାଲିବ। ଆଉ ଅନେକ ସାରା ଲୋକ ଏଠି ଏକଜୁଟ ହେଇଥିଲେ, ଖେଳର ମଜା ନେଉଥିଲେ। ଯେତେବେଳେ ଫୁଟବଲ ଚାହିଦା ଦେନ୍ କମି କମି ଯାଇଛି, ତ ଏଇ ଗଣ୍ଡରପୁର ମାଟି, ତ ଗଣ୍ଡରପୁରର ଯେତିକ ଲୋକମାନେ ଅଛନ୍ତି, ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆଗକୁ ବା ଆଗାମୀ ପିଢ଼ିକି ସେମାନେ ଉତ୍ସାହିତ କରିବା ବା ଏଠି ଦେଖି କିଛି ଗଣ୍ଡରପୁର ଏତେ ସୁନାମ ଅର୍ଜନ କରିପାରୁଛି, ତ ସ୍ୱାଗତ ଯୋଗ୍ୟ ତାଙ୍କୁ ଆଜ୍ଞା। ଆମର ଯିଏ ରହିଛନ୍ତି, ତ ନାଁ ସମସ୍ତଙ୍କର ମନେ ନାହିଁ, ତ ପଚାରି, କାରଣ ଯେହେତୁ ସମୟ ଅଭାବ ଥିଲା। ଦେନ୍ ଆମର ହୀରା ହୁଅନ୍ତୁ ବା ଆମର ଯିଏ ସରପଞ୍ଚ ମହାଶୟ ହୁଅନ୍ତୁ, ଖାସ କରି ଆମର ବିଧାୟକ ଯିଏ ରହିଛନ୍ତି ସୁଶାନ୍ତ ସିଂ ରାଉତ ହୁଅନ୍ତୁ, ତାଙ୍କର ସହଯୋଗ ସବୁବେଳ ପାଇଁ ରହିଛି ଗଣ୍ଡରପୁରବାସୀଙ୍କ ପାଇଁ। ଖାଲି ଗଣ୍ଡରପୁରବାସୀଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ହିଁ ସାର୍ଙ୍କର ରହିଛି ଅବଦାନ। ସାର୍ ଖୁବ୍ କମ୍ କହନ୍ତି, କାମରେ ଅଧିକ ଦେଖାନ୍ତି। ତ ବିଧାୟକ ମହାଶୟଙ୍କୁ ଅଶେଷ ଧନ୍ୟବାଦ। ଏମିତି ଆଗକୁ ଯାଆନ୍ତୁ, ଯେଉଁ ବଡ଼ ପଦକ୍ଷେପ ନେଇଛନ୍ତି। ସମସ୍ତେ ତ ସାର୍ଙ୍କୁ ଭଲ ପାଆନ୍ତି, ଖାସ କରି ଯେତିକି ଆମର ହୀରା ଭାଇ ଅଛନ୍ତି ବା ତାଙ୍କର ଆଙ୍କରିଂ ହେଉ, ତାଙ୍କର ଯେତିକି ସହଯୋଗ ରହିଛି। ଏମିତି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ଗୋଟେ ଅସମ୍ଭବ ନୁହେଁ, କାରଣ ଆଜିକାଲି ସମୟ ସବୁବେଳେ ପାଇଁ ଇଣ୍ଟରନେଟ୍ ସବୁବେଳେ ପାଇଁ ଇଏ କରୁଛି। ଖେଳର ଚାହିଦା ଆଜ୍ଞା ସବୁବେଳେ ପାଇଁ କମିଗଲାଣି। ଏଇ ଫୁଟବଲ ଉତ୍ସାହିତ ଦେବ ଆଗକୁ ଆଗକୁ ନେବା ପାଇଁ। ଆମେ ତ ପ୍ରତି ଅପଡେଟ୍ ଆପଣଙ୍କୁ ଜଣେଇବୁ। ଆଜି ତାର ଇନାଗୁରେସନ୍ ଥିଲା, ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଆସିଥିଲେ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଚାଲନ୍ତୁ ଦେଖିବା ଗଣ୍ଡରପୁରବାସୀଙ୍କର। ଖାସ କରି ଯିବା ପୂର୍ବରୁ କହିବି ବିଧାୟକ ମହାଶୟଙ୍କୁ, ଆମର ଯିଏ ରହିଛନ୍ତି ସୁଶାନ୍ତ ସିଂ ରାଉତ ସାର୍ଙ୍କୁ, ଆପଣ ଏମିତି ସାର୍ ଆଗକୁ ଯାଆନ୍ତୁ, ଅନେକ ସୁନାମ ଅର୍ଜନ କରନ୍ତୁ। ଏ ମାଟିର ବାସ୍ନା, ଆପଣ ମାଟିର ପୁଅ, ମାଟିର କଥା କହେ, ଆଉ ଏ ମାଟିର ବାସୀ ଆଉ ଏ ଗଣ୍ଡରପୁରବାସୀ ଅନେକ ସୁନାମ। ଯେତିକି କଥାବାର୍ତ୍ତା ଲାଗିଲା, ବହୁତ ସୁନ୍ଦର। ଏଇ ଭାଇମାନେ, ଏଇ ଭାଇଚାରା ହେଉଛି ଆଗକୁ। ତ ଏଇ ମାଟି ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖିବା ଆଗକୁ ଆହୁରି ଅନେକ ଜାଗାରେ ପହଞ୍ଚି ପାରିବ। ଆପଣମାନେ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବେ।